ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାବଣକୁ ସୁନାର ଲଙ୍କା କିପରି ମିଳିଥିଲା? ଛଳ କପଟରେ ପ୍ରାପ୍ତ ବସ୍ତୁ କେବେ ହେଲେ ସ୍ଥାୟୀ ହୋଇ ରୁହେ ନାହିଁ, ତାହାର ବିନାଶ ଅବଶ୍ୟ ହୋଇଥାଏ। ରାବଣ ଦ୍ୱାରା ଛଳରେ ପ୍ରାପ୍ତ ଲଙ୍କା ମଧ୍ୟ ସମୟ ସହ ଭସ୍ମ ହୋଇଗଲା। ଏଥର ଚାଲନ୍ତୁ ଜାଣିବା ସୁନାର ଲଙ୍କା କିଏ ନିର୍ମାଣ କରିଥିଲେ ଆଉ କାହାର ଅଭିଶାପ ଯୋଗୁଁ ଲଙ୍କା ଭସ୍ମ ହୋଇଗଲା। ଥରେ ଭଗବାନ ଶିବ ଦକ୍ଷିଣରେ ରାବଣଙ୍କୁ ନିଜର ସ୍ୱର୍ଣ୍ଣ ଲଙ୍କା ସହ ମାତା ପାର୍ବତୀଙ୍କୁ ଦାନ କରିଦେଇଥିଲେ। ରାବଣ ଯେତେବେଳେ ମାତା ପାର୍ବତୀଙ୍କୁ ନିଜ ସହିତ ନେଇ ଯାଉଥିଲେ, ମାତା ପାର୍ବତୀ ଆଶ୍ଚର୍ଯ୍ୟର ସହ ଭାବୁଥିଲେ ଯେ ମୋର ସ୍ୱାମୀ ହେଉଛନ୍ତି କେତେ ସରଳ, ସେ ମୋତେ ମଧ୍ୟ ଦାନ କରିଦେଲେ। ତାପରେ ମାତା ପାର୍ବତୀ ସହାୟତା ପାଇଁ ଭଗବାନ ଶ୍ରୀହରିଙ୍କୁ ଧ୍ୟାନ କରିବାକୁ ଲାଗିଲେ। ମାତା ପାର୍ବତୀ ଜାଣିଥିଲେ ଯେ ରାବଣ ଭଳି ଜଣେ କପଟିକୁ କେବଳ ଶ୍ରୀହରି ଭଳି ଜଣେ ଛଳିଆ ହିଁ ପରାସ୍ତ କରିପାରିବେ। ରାଜାଧିରାଜ କୁବେର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଧନ ସମ୍ପତ୍ତିର ସ୍ୱାମୀ ହୋଇଥିବା ସହିତ ଦେବତାମାନଙ୍କର ଧନାଧ୍ୟକ୍ଷ ମଧ୍ୟ ଅଟନ୍ତି। ସଂସାରରେ ଗୁପ୍ତ ଆଉ ପ୍ରକଟ ଯେତେ ମଧ୍ୟ ବୈଭବ ରହିଛି, ସେସବୁର ଅଧିଷ୍ଠାତା ହେଉଛନ୍ତି ଦେବତା କୁବେର। କୁବେର ମୁନି ବିଶ୍ରବା ଆଉ ଇଡ଼ବିଡ଼ାଙ୍କ ପୁତ୍ର ଥିଲେ। ତାଙ୍କ ଦୀର୍ଘ ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କୁ ଲୋକପାଳ ପଦ, ଅକ୍ଷୟ ନିଧିୟୋର ସ୍ୱାମୀ, ପୁଷ୍ପକ ବିମାନ ଆଉ ଦେବତାଙ୍କ ପଦ ପ୍ରଦାନ କରିଥିଲେ। ତାପରେ ନିଜ ପିତାମାତାଙ୍କ ପାଖକୁ ଫେରିଆସି ଆଉ ସେମାନଙ୍କ ଆଶୀର୍ବାଦ ନେଇ କୁବେର ମୁନି ବିଶ୍ରବାଙ୍କୁ କହିଥିଲେ ଯେ ବାପା ବ୍ରହ୍ମଦେବ ମୋତେ ସବୁକିଛି ପ୍ରଦାନ କରିଛନ୍ତି, କିନ୍ତୁ ମୋର ନିବାସ ପାଇଁ କୌଣସି ସ୍ଥାନ ଦେଇନାହାନ୍ତି। ଏହା ଶୁଣି କୁବେରଙ୍କ ପିତା କୁବେରଙ୍କୁ ଦକ୍ଷିଣ ସମୁଦ୍ର କୂଳସ୍ଥିତ ତ୍ରିକୂଟ ପର୍ବତ ଉପରେ ଥିବା ଲଙ୍କା ନଗରୀକୁ ପ୍ରଦାନ କରିଥିଲେ। ତାପରେ କୁବେର କେତେ ଜନ୍ମ ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କ ପୂଜା ଆରାଧନା କରିଥିଲେ। କୁବେରଙ୍କ ପୂଜାରେ ପ୍ରସନ୍ନ ହୋଇ ଭଗବାନ ଶଙ୍କର କୁବେରଙ୍କୁ ଉତ୍ତର ଦିଗରେ ଆଧିପତ୍ୟ ଅଳକାପୁରୀର ରାଜ୍ୟ ଚୈତ୍ରରଥ ନାମକ ଦିବ୍ୟ ବନ ଆଉ ଗୋଟିଏ ଦିବ୍ୟ ସଭା ପ୍ରଦାନ କରିଥିଲେ। ଭଗବାନ ଶଙ୍କର କୁବେରଙ୍କୁ କହିଥିଲେ ଯେ ତୁମେ ମୋର ତପସ୍ୟା କରି ମୋତେ ବିଜୟ ଲାଭ କରିଛ, ଏବେ ତୁମେ ମୋର ମିତ୍ର ହୋଇ ଏହି ଅଳକାପୁରୀରେ ରୁହ। ଏହି ପ୍ରକାର କୁବେର ଭଗବାନ ଶିବଙ୍କର ଘନିଷ୍ଠ ମିତ୍ର ହୋଇଥିଲେ। ମାତା ପାର୍ବତୀଙ୍କର ମଧ୍ୟ କୁବେରଙ୍କ ପ୍ରତି ବିଶେଷ କୃପା ଥିଲା। ଏମିତିରେ କିଛି ବର୍ଷ ବିତିଗଲା। ଥରେ କୁବେର ଭଗବାନ ଶିବଙ୍କୁ କହିଲେ ଯେ ହେ ମହାଦେବ, ମୁଁ ଆପଣଙ୍କର କିଛି ସେବା କରିବାକୁ ଚାହେଁ। ଏହା ଶୁଣି ଭଗବାନ ଶଙ୍କର କହିଲେ ଯେ କୁବେର, ମୋର ହୃଦୟରେ ତ ଶ୍ରୀରାମ ବସିଛନ୍ତି, ସେଇ ହେଉଛନ୍ତି ମୋର ଧନ, ମୋତେ କିଛି ସେବାର ଆବଶ୍ୟକତା ନାହିଁ। ଏହିପରି ଭଗବାନ ଶଙ୍କର ପ୍ରତିଦିନ ମନା କରିବାରୁ କୁବେର ମାତା ପାର୍ବତୀଙ୍କୁ ଅନୁରୋଧ କରି କହିଥିଲେ ଯେ ହେ ମାତା, ମୋତେ ଆପଣଙ୍କ ଆଉ ପ୍ରଭୁଙ୍କ ସେବା କରିବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ମାତା ପାର୍ବତୀ ଏହାର କିଛି ଉତ୍ତର ଦେଇନଥିଲେ। କିଛିଦିନ ଏମିତିରେ ବିତିଗଲା। ଥରେ ଭଗବାନ ବିଷ୍ଣୁ ତାଙ୍କ ପତ୍ନୀ ମାତା ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ଭଗବାନ ଶଙ୍କର ଆଉ ମାତା ପାର୍ବତୀଙ୍କୁ ଭେଟିବା ପାଇଁ କୈଳାସ ପର୍ବତକୁ ଆସିଥିଲେ। କିନ୍ତୁ କୈଳାସ ପର୍ବତର ଭୀଷଣ ଥଣ୍ଡା ଯୋଗୁଁ ମାତା ଲକ୍ଷ୍ମୀ ଥରିବାକୁ ଲାଗିଲେ। ଥଣ୍ଡାରୁ ବଞ୍ଚିବା ପାଇଁ କୈଳାସ ପର୍ବତରେ କେଉଁଠି ମଧ୍ୟ ସ୍ଥାନ ନଥିଲା। ତାପରେ ମାତା ଲକ୍ଷ୍ମୀ ମାତା ପାର୍ବତୀଙ୍କୁ ପଚାରିଥିଲେ ଯେ ହେ ପାର୍ବତୀ, ଆପଣ ଏହି ଅତ୍ୟନ୍ତ ଥଣ୍ଡା ପର୍ବତ ଉପରେ କିପରି ବାସ କରୁଛ? ଏହାପରେ ମାତା ଲକ୍ଷ୍ମୀ ମାତା ପାର୍ବତୀଙ୍କୁ ନିଜ ସାଥିରେ ବୈକୁଣ୍ଠକୁ ନେଇଗଲେ। ବୈକୁଣ୍ଠର ବୈଭବକୁ ଦେଖି ମାତା ପାର୍ବତୀ ସ୍ଥିର କରିନେଲେ ଯେ ସେ ମଧ୍ୟ ଏପରି ଏକ ମହଲ ନିର୍ମାଣ କରିବେ। ମାତା ପାର୍ବତୀ ବୈକୁଣ୍ଠରୁ କୈଳାସ ପର୍ବତକୁ ଫେରିଆସି ନିଜ ମନ କଥା ଭଗବାନ ଶିବଙ୍କୁ କହିଥିଲେ। କିନ୍ତୁ ଭଗବାନ ଶିବ ଥିଲେ ଜଣେ ବୈରାଗୀ, ତେଣୁ ସେ ମାତା ପାର୍ବତୀଙ୍କୁ କିଛି ଉତ୍ତର ଦେଇନଥିଲେ। ତାପରେ ମାତା ପାର୍ବତୀ କୁବେରଙ୍କୁ କହିଥିଲେ ଯେ ହେ କୁବେର, ଯଦି ତୁମେ ଆମର ସେବା କରିବାକୁ ଚାହୁଁଛ, ତେବେ ଆମ ପାଇଁ ଏକ ସୁନାର ମହଲ ନିର୍ମାଣ କର। ଏହି କଥା ଶୁଣି କୁବେର ପ୍ରସନ୍ନ ହୋଇ କହିଲେ ଯେ ହେ ମାତା, ମୋର ସମ୍ପତ୍ତିରେ ନିର୍ମିତ ମହଲରେ ଯଦି ସ୍ୱୟଂ ଆପଣ ଆଉ ମହାଦେବ ବିରାଜମାନ କରିବେ, ଏହା ମୋ ପାଇଁ ସୌଭାଗ୍ୟର ବିଷୟ ହେବ। ତାପରେ କୁବେର ନିଜର ସବୁ ସମ୍ପତ୍ତି ଲଗାଇ ଆଉ ଦେବତାମାନଙ୍କ ଶିଳ୍ପୀ ବିଶ୍ୱକର୍ମାଙ୍କୁ କହି ସୁନାର ଏକ ମହଲ ନିର୍ମାଣ କରିଦେଲେ। ଏହାକୁ ଦେଖି ସବୁ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଶଙ୍କରଙ୍କ ପାଇଁ ମାତା ପାର୍ବତୀ ଅତି ପ୍ରିୟ। ମାତା ପାର୍ବତୀ ଯାହା କୁହନ୍ତି, ଭଗବାନ ଶଙ୍କର ସେଇଆ ହିଁ କରନ୍ତି।
ମହଲର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ମାତା ପାର୍ବତୀ ଶଙ୍କରଙ୍କୁ କହିଥିଲେ ଯେ, ସ୍ୱାମୀ, କୁବେର ବହୁତ ପରିଶ୍ରମ ଆଉ ପ୍ରେମ ସହ ଆମ ପାଇଁ ସୁନାର ମହଲ ତିଆରି କରିଛନ୍ତି। କିଛି ଦିନ ଯଦି ଆମେ ସେଠାରେ ରହିବା, ଏଥିରେ ଅସୁବିଧା କ'ଣ ଅଛି? ଆପଣ ତ ହେଉଛନ୍ତି ସ୍ୱୟଂ ଆନନ୍ଦର ସ୍ୱରୂପ। ଆପଣଙ୍କୁ ଶ୍ମଶାନରେ ମଧ୍ୟ ଆନନ୍ଦ ଲାଗେ, ଗଛର ଛାଇରେ ମଧ୍ୟ ଆନନ୍ଦ ଲାଗେ। ତାହେଲେ କ'ଣ ଆପଣଙ୍କୁ ମହଲରେ ଆନନ୍ଦ ଲାଗିବ ନାହିଁ? ଏହା ଶୁଣି ଭଗବାନ ଶିବ କହିଥିଲେ ଯେ, ହେ ଦେବୀ, କୁବେର ତ ଏକ ମହାନ ମହଲ ନିର୍ମାଣ କରିଛନ୍ତି, କିନ୍ତୁ ଏହି ମହଲର ବାସ୍ତୁ ପୂଜା ହୋଇନାହିଁ। ବାସ୍ତୁ ପୂଜା ବିନା ଆମେ ସେଠାରେ କିପରି ରହିବା? ଭଗବାନ ଶଙ୍କର ଆଉ ମାତା ପାର୍ବତୀଙ୍କ ଏହି ଆଲୋଚନା ସମୟରେ ରାବଣ ଭଗବାନ ଶିବଙ୍କୁ ପୂଜା କରିବାକୁ ଆସିଲେ। ଭଗବାନ ଶିବ ଜାଣିଥିଲେ ଯେ ରାବଣ ହେଉଛନ୍ତି ଜଣେ ବଡ଼ ବିଦ୍ୱାନ। ତେଣୁ ଭଗବାନ ଶିବ ରାବଣଙ୍କୁ ସେହି ମହଲର ବାସ୍ତୁ ପୂଜା କରିବା ପାଇଁ ଅନୁରୋଧ କରିଥିଲେ ଆଉ ରାବଣ ତାଙ୍କ କଥାରେ ରାଜି ହୋଇଥିଲେ। ତାପରେ ସେହି ବାସ୍ତୁ ପୂଜା ପାଇଁ ଭଗବାନ ଶଙ୍କର ଯଜମାନ ହେଲେ ଆଉ ରାବଣ ପୁରୋହିତ ହେଲେ। ଏମିତିରେ ସେହି ସ୍ୱର୍ଣ୍ଣମହଲର ବାସ୍ତୁ ପୂଜା ସମ୍ପୂର୍ଣ୍ଣ ହେଲା। କିନ୍ତୁ ରାବଣ ଥିଲେ ବଡ଼ ଲୋଭୀ। ସେହି ସ୍ୱର୍ଣ୍ଣମହଲକୁ ଦେଖି ତାଙ୍କର ଲୋଭ ଆହୁରି ବଢ଼ିଗଲା। ରାବଣ ମନେ ମନେ କିପରି ସେହି ସ୍ୱର୍ଣ୍ଣମହଲ ହାସଲ କରିବେ ତାହା ଭାବିବାକୁ ଲାଗିଲେ। ବାସ୍ତୁ ପୂଜା ସମ୍ପୂର୍ଣ୍ଣ ହେବା ପରେ ଶଙ୍କର ଭଗବାନ ରାବଣକୁ କହିଥିଲେ ଯେ, ହେ ପୁରୋହିତ ମହାଶୟ, ଆପଣଙ୍କୁ ଯାହା ଉଚିତ ଲାଗୁଛି ଦକ୍ଷିଣା ସ୍ୱରୂପ ମାଗନ୍ତୁ, ମୁଁ ଆପଣଙ୍କୁ ତାହା ଅବଶ୍ୟ ଦେବି। ଏହା ଉତ୍ତରେ ରାବଣ କହିଥିଲେ ଯେ, ହେ ମହାଦେବ, ମୁଁ ଦକ୍ଷିଣାରେ ଏହି ସ୍ୱର୍ଣ୍ଣମହଲ ଚାହେଁ। ଏହା ଶୁଣି ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ ଯେ, ହେ ଦେବୀ, ସେ ହେଉଛନ୍ତି ଜଣେ ବ୍ରାହ୍ମଣ। ଆମେ ତାଙ୍କ ଇଚ୍ଛା ଅନୁଯାୟୀ ଦକ୍ଷିଣା ଦେବା ଉଚିତ। ଆମେ ସ୍ୱର୍ଣ୍ଣମହଲରେ ରହିଲେ କି ନ ରହିଲେ କ'ଣ ଫରକ ପଡ଼ିବ? ଭଗବାନ ଶିବ ତ ହେଉଛନ୍ତି ଯାଚକମାନଙ୍କ କଳ୍ପବୃକ୍ଷ। ଯେପରି କଳ୍ପବୃକ୍ଷ ନିଜ ଛାଇରେ ଆସିଥିବା ବ୍ୟକ୍ତିଙ୍କୁ ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତି, ସେହିପରି ଭଗବାନ ଶିବଙ୍କ ଦରବାରରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ତାପରେ ଭଗବାନ ଶିବ ରାବଣକୁ ସେହି ସ୍ୱର୍ଣ୍ଣମହଲ ଦକ୍ଷିଣାରେ ଦେଇଦେଲେ। କିନ୍ତୁ ମାତା ପାର୍ବତୀଙ୍କୁ ଏହା ଭଲ ଲାଗିଲା ନାହିଁ। ମାତା ପାର୍ବତୀ କ୍ରୋଧରେ ରାବଣକୁ ଅଭିଶାପ ଦେଇ କହିଲେ ଯେ, ଯେଉଁ ସ୍ୱର୍ଣ୍ଣର ଲଙ୍କାକୁ ତୁମେ ଦାନରେ ମାଗୁଛ, ଏହା ଗୋଟିଏ ଦିନ ଜଳି ଭସ୍ମ ହୋଇଯିବ। ସତକୁ ସତ ଶ୍ରୀ ହନୁମାନ ସ୍ୱର୍ଣ୍ଣର ଲଙ୍କାକୁ ଜଳାଇ ଭସ୍ମ କରିଦେଲେ। ସ୍ୱର୍ଣ୍ଣର ମହଲ ମିଳିବା ପରେ ରାବଣଙ୍କ ପ୍ରକୃତି ଆହୁରି ଖରାପ ହୋଇଗଲା। ରାବଣ ମନେ ମନେ ଭାବିଲେ ଯେ, ମହାଦେବ ତ ହେଉଛନ୍ତି ବଡ଼ ଭୋଲା, ତାଙ୍କୁ ଯାହା ମାଗିଲେ ସେ ତାହା ଦାନରେ ଦେଇଦେବେ। ଏମିତି କିଛି ସମୟ ଭାବିବା ପରେ ରାବଣ ଭଗବାନ ଶଙ୍କରଙ୍କୁ କହିଥିଲେ ଯେ, ମହାଦେବ, ମୁଁ ଯଦି ଅନ୍ୟ କିଛି ମଧ୍ୟ ମାଗିବି, କ'ଣ ଆପଣ ମୋତେ ତାହା ଦେବେ? ଏହାର ଉତ୍ତରେ ଶଙ୍କର ହଁ କହିବା ପରେ ରାବଣ କହିଥିଲେ ଯେ, ଆପଣଙ୍କ ପତ୍ନୀ ପାର୍ବତୀ ହେଉଛନ୍ତି ବହୁତ ସୁନ୍ଦର। ମୁଁ ଦକ୍ଷିଣାରେ ପାର୍ବତୀକୁ ଚାହେଁ। ଭଗବାନ ଶିବ ବିନା ଦ୍ୱିଧାରେ ରାବଣଙ୍କ ଏହି ଇଚ୍ଛା ପୂର୍ଣ୍ଣ କରିଥିଲେ ଆଉ ନିଜ ପତ୍ନୀକୁ ରାବଣକୁ ଦାନ କରିଦେଲେ। ଭଗବାନ ଶଙ୍କରଙ୍କ ସମାନ ଏପରି ଦାନୀ କେଉଁଠି ମଧ୍ୟ ନଥିବେ। ଏପରି ଦାନୀ ବରଦାନ ଦେଇ ସ୍ୱୟଂ ସଙ୍କଟରେ ପଡ଼ିଯାଆନ୍ତି। ଭଗବାନ ଶଙ୍କର ପ୍ରକୃତିର ସବୁ ନିୟମକୁ ଓଲଟାଇ ଦେଲେ। ରାବଣ ଯେତେବେଳେ ମାତା ପାର୍ବତୀକୁ ନିଜ ସହିତ ନେଇ ଯାଉଥିଲେ, ମାତା ପାର୍ବତୀ ଆଶ୍ଚର୍ଯ୍ୟର ସହ ଭାବୁଥିଲେ ଯେ ମୋର ସ୍ୱାମୀ ହେଉଛନ୍ତି କେତେ ସରଳ, ସେ ମୋତେ ମଧ୍ୟ ଦାନ କରିଦେଲେ। ତାପରେ ମାତା ପାର୍ବତୀ ସହାୟତା ପାଇଁ ଭଗବାନ ଶ୍ରୀହରିଙ୍କୁ ଧ୍ୟାନ କରିବାକୁ ଲାଗିଲେ। ମାତା ପାର୍ବତୀ ଜାଣିଥିଲେ ଯେ ରାବଣ ଭଳି ଜଣେ କପଟିକୁ କେବଳ ଶ୍ରୀହରିଙ୍କ ଭଳି ଜଣେ ଛଳିଆ ହିଁ ପରାସ୍ତ କରିପାରିବେ। ରାବଣ ମାତା ପାର୍ବତୀକୁ ନେଇ କୈଳାସ ପର୍ବତରୁ ଯାଉଥିବା ବେଳେ ତାଙ୍କ ମାର୍ଗରେ ଜଣେ ଗୋପାଳକ ଆସିଥିଲେ। ସେହି ଗୋପାଳକ ରାବଣକୁ ବନ୍ଦନା କରି କହିଥିଲେ ଯେ ଆପଣ ତ ହେଉଛନ୍ତି ଜଣେ ବୀର ପୁରୁଷ, ଯାହାକୁ ଆଜିଯାଏ କିଏ ମଧ୍ୟ ପରାସ୍ତ କରିପାରିନାହିଁ। ପୁଣି ଏ କାହାକୁ ଆପଣ ନେଇଯାଉଛନ୍ତି? ଅହଙ୍କାରୀ ରାବଣ ନିଜ ପ୍ରଶଂସା ଶୁଣି ଗର୍ବରେ ଫୁଲି ଉଠି କହିଥିଲେ ଯେ ଭଗବାନ ଶଙ୍କର ମୋତେ ଦକ୍ଷିଣାରେ ସ୍ୱର୍ଣ୍ଣ ଲଙ୍କା ଆଉ ପାର୍ବତୀଙ୍କୁ ଦାନ କରିଛନ୍ତି। ଏହି ପାର୍ବତୀଙ୍କ ଯୋଗୁଁ ମୁଁ ଅମର ହୋଇଯିବି। ଏହା ଶୁଣି ଗୋପାଳ ରୂପୀ ଭଗବାନ ଶ୍ରୀହରି ହସିକି କହିଥିଲେ ଯେ ଆପଣ ଯାହାକୁ ପାର୍ବତୀ ଭାବୁଛନ୍ତି ସେ ପାର୍ବତୀ ନୁହନ୍ତି, ବରଂ ତାଙ୍କର ଜଣେ ଦାସୀ।
ଭଗବାନ ଶିବ ତୁମକୁ ନିଜର ପାର୍ବତୀଙ୍କୁ କିପରି ଦେଇଦେବେ? ଭଗବାନ ଶଙ୍କର ତୁମକୁ ନିଜର ପାର୍ବତୀଙ୍କ ଦାସୀଙ୍କୁ ତୁମକୁ ଦେଇ ତୁମକୁ ଭୁଲାଇ ଦେଇଛନ୍ତି। ବ୍ରହ୍ମବିଦ୍ୟା ମାତା ପାର୍ବତୀଙ୍କ ଶ୍ରୀଅଙ୍ଗରୁ ତ କମଳର ସୁଗନ୍ଧ ବାହାରେ। ତୁମର ଯଦି ବିଶ୍ୱାସ ହେଉନାହିଁ, ତେବେ ନିଜେ ପରୀକ୍ଷା କରି ଦେଖ। ଯଦି କମଳର ସୁଗନ୍ଧ ନ ଆସିବ, ତୁମେ ବୁଝିଯିବ ଯେ ଏ ହେଉଛନ୍ତି ମାତା ପାର୍ବତୀଙ୍କ ଦାସୀ। ମାତା ପାର୍ବତୀ ଶ୍ରୀହରିଙ୍କ ଯୋଜନା ବୁଝିପାରି ନିଜର ଶ୍ରୀଅଙ୍ଗରୁ ତୀବ୍ର ଦୁର୍ଗନ୍ଧ ପ୍ରକଟ କରିଦେଲେ। ରାବଣଙ୍କ ବୁଦ୍ଧି ଭ୍ରମିତ ହୋଇଗଲା। ରାବଣ ନିଜ ନାକ ବୁଜି କହିଥିଲେ ଯେ ଇଏ ତ କମଳର ସୁଗନ୍ଧ ନୁହେଁ, ବରଂ ପ୍ରବଳ ଦୁର୍ଗନ୍ଧ। ଗୋପାଳ ରୂପୀ ଶ୍ରୀହରି କହିଥିଲେ ଯେ ତାହେଲେ ଏ ହେଉଛନ୍ତି ମାତା ପାର୍ବତୀଙ୍କ ଦାସୀ। ତୁମ ସହ ଛଳନା ହୋଇଛି। ମୁଁ ତ କହୁଛି, ତୁମେ ଏହି ଦାସୀଙ୍କୁ ଏହିଠାରେ ଛାଡ଼ିଦିଅ। ରାବଣ ଗୋପାଳ ରୂପୀ ଶ୍ରୀହରିଙ୍କ କଥାରେ ଆସିଗଲେ ଆଉ ମାତା ପାର୍ବତୀଙ୍କୁ ସେହିଠାରେ ଛାଡ଼ି ପଳାଇଗଲେ। ତାପରେ ଭଗବାନ ଶ୍ରୀହରି ସେଇଠାରେ ହିଁ ମାତା ପାର୍ବତୀଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା କରିଥିଲେ। ସେହି ସ୍ଥାନ ହେଉଛି ଆଜିର ଦକ୍ଷିଣ ଭାରତ ସ୍ଥିତ ଗୋକର୍ଣ୍ଣ ମହାବଳେଶ୍ୱର। ସେଠାରେ ଆଜି ମଧ୍ୟ ଦୋପାୟନ୍ତୀ ଜଗଦମ୍ବା ପାର୍ବତୀଙ୍କ ମନ୍ଦିର ରହିଛି। ଆଗକୁ ଯାଇ ରାବଣ ସେହି ସ୍ୱର୍ଣ୍ଣଲଙ୍କାର ରାଜା ହୋଇଥିଲେ। ଏହା ଥିଲା ରାବଣକୁ ସୁନାର ଲଙ୍କା କିପରି ମିଳିଥିଲା ତାହାର କାହାଣୀ। ହର ହର ମହାଦେବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।